ଆଉ ଅଳ୍ପ ଦିନ ମଧ୍ୟରେ OSSSC exam, Combined Group C exam 2022। ସେଥିପାଇଁ ଆସନ୍ତୁ ଓଡ଼ିଆ ଗ୍ରାମାରରୁ କେତୋଟି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଜାଣିନେବା। ତେଣୁ ଯେଉଁମାନେ ମଧ୍ୟ କମ୍ବାଇଣ୍ଡ ଗ୍ରୁପ୍ ସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ARI, ଅମିନ, SFS, forest guard ଏବଂ କନଷ୍ଟେବଲ ପୋଷ୍ଟ ପାଇଁ ନିଶ୍ଚୟ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିବ। ତେବେ ଆସନ୍ତୁ ଓଡ଼ିଆ ଗ୍ରାମାରରୁ କେତୋଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ। ଆଉ ହଁ, ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ଓଡ଼ିଆ ଗ୍ରାମାରରୁ କେତୋଟି କ୍ୱେଶ୍ଚିନ୍ ରହୁଛି। ଯେମିତିକି ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍ ରହୁଛି, ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ୱେଶ୍ଚିନ୍ଟା ପୁଣି ଥରେ କହି ରଖୁଛି, ଭଲ ଭାବରେ ଦେଖନ୍ତୁ। ଏହାର ଆନ୍ସର୍ କ'ଣ ହେବ ଯଦି ଆପଣ ଜାଣିବେ ତେବେ ଆମକୁ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। ତେବେ କ୍ୱେଶ୍ଚିନ୍ଟା ରହୁଛି, ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତେବେ ଏରେ ଦେଖନ୍ତୁ ଚାରି ଭାଗରେ, ସେପରି ଖ ନମ୍ବରରେ ରହୁଛି ତିନି ଭାଗରେ, ଗ ନମ୍ବରରେ ରହୁଛି ଦୁଇ ଭାଗରେ ଏବଂ ଛଅ ଭାଗରେ। ତେବେ ଏହାର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯାହାକି କ ନମ୍ବର ହେବ, ମାନେ ଚାରି ଭାଗରେ ବିଭକ୍ତ କରାଯାଇଛି। ତେବେ ଏଠାରେ ଆପଣଙ୍କୁ ଆହୁରି କ୍ୱେଶ୍ଚିନ୍ ମଧ୍ୟ ଆସିପାରେ କି ଶବ୍ଦ କାହାକୁ କହନ୍ତି, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ତେବେ ଆନ୍ସର୍ କ'ଣ ହେବ ନା ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଆମେ ଶବ୍ଦ କହିଥାଉ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। କ୍ୱେଶ୍ଚିନ୍ ନମ୍ବର 2, ଯାହାକି ରହୁଛି, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? କ୍ୱେଶ୍ଚିନ୍ଟା ପୁଣି ଥରେ କହି ରଖୁଛି, ଦେଖିନିଅନ୍ତୁ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତେବେ ଅପସନ୍ ଗୁଡ଼ାକ ଜାଣି ରଖନ୍ତୁ, ଫଲା, ବିରେ ରହୁଛି ମାତ୍ରା, ସେପରି ସିରେ ରହିବ ଶବ୍ଦ ଏବଂ ଡିରେ ରହିବ ରୂପକ। ତେବେ ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି, ଯାହାକି ଖ ହେବ ଏହାର ସଠିକ୍ ଆନ୍ସର୍, ମାନେ ମାତ୍ରା ହେବ ଏହାର ସଠିକ୍ ଆନ୍ସର୍। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କହନ୍ତି ନା ମାତ୍ରା କହନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। ତେବେ କ୍ୱେଶ୍ଚିନ୍ଟା ରହୁଛି, କେଉଁଟି ଅଗ୍ନିର ଏକ ପ୍ରତିଶବ୍ଦ? ଦେଖନ୍ତୁ, ଯେଉଁ ଅପସନ୍ ଗୁଡ଼ାକ ରହୁଛି, ଯେମିତିକି ବିଧୁ, ଦିଶା, ଅମ୍ବୁ, ପାବକ, ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ ଅଗ୍ନିର ପ୍ରତିଶବ୍ଦଟିକୁ ଚିହ୍ନଟ କରନ୍ତୁ। ଯଦି ଆପଣ ଜାଣିଛନ୍ତି, ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି ହେବ, ଯାହାକି ଘ ହେବ, ମାନେ ପାବକ ହେବ ଏହାର ସଠିକ୍ ଆନ୍ସର୍। ତେବେ ଏଠାରେ ଆପଣଙ୍କୁ କହି ରଖୁଛି, ଅଗ୍ନିର ଅନେକ ଗୁଡ଼ିଏ ପ୍ରତିଶବ୍ଦ ରହିଛି, ଆପଣ ମଧ୍ୟ ଜାଣିଥିବେ, ଯେମିତିକି ଅନଲ, ଆଶ୍ରୟାସ, କୃଶାନୁ, ନିଆଁ, ବହ୍ନି, ବୈଶ୍ୱାନର, ରୋହିତାଶ୍ୱ, ହବ୍ୟବାହନ, ହିରଣ୍ୟରେତା, ହୁତାସନ, ସୁଷମା। ଏପରି କହି ରଖୁଛି, ଯେଉଁ ପ୍ରତିଶବ୍ଦ ଗୁଡ଼ାକ ରହିଛି, ଯେମିତିକି ଅନେକ ଗୁଡ଼ିଏ ପ୍ରତିଶବ୍ଦ ରହିଛି, ତାକୁ ମଧ୍ୟ ଆପଣଙ୍କୁ ପ୍ରିପେୟାର କରିବା ପାଇଁ ପଡ଼ିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ନା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟା ରହୁଛି, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? କ୍ୱେଶ୍ଚିନ୍ଟା ପୁଣି ଥରେ କହି ରଖୁଛି, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ତେବେ ଅପସନ୍ ଗୁଡ଼ାକ ଜାଣି ରଖନ୍ତୁ, ବାକ୍ୟାଂଶ, ସେହିପରି ରହୁଛି ବାକ୍ୟଖଣ୍ଡ, ସେହିପରି ପଦ ଏବଂ ଶବ୍ଦ। ତେବେ ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି ନା ଅପସନ୍ ନମ୍ବର ଗ ହେବ, ମାନେ ସି ହେବ, ଯେମିତିକି ପଦ କହନ୍ତି। ତେବେ ଏଠାରେ ଆପଣଙ୍କୁ ପୁଣି କ୍ୱେଶ୍ଚିନ୍ କରିପାରେ କି ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଏହା ତ ଥିଲା ବାକ୍ୟର ସର୍ବନିମ୍ନ ଏକକକୁ ପଦ କହନ୍ତି। ତେବେ ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି ନା ଧ୍ୱନି କହନ୍ତି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ତେବେ କ୍ୱେଶ୍ଚିନ୍ଟା ରହୁଛି, କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚନ ଓ ସୀମିତ କରେ? କ୍ୱେଶ୍ଚିନ୍ଟା ପୁଣି ଥରେ କହି ରଖୁଛି, କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? ତେବେ ଅପସନ୍ ଗୁଡ଼ାକ ଜାଣି ରଖନ୍ତୁ, ଅବ୍ୟୟ, ସେପରି କ୍ରିୟା, ବିଶେଷଣ ଏବଂ ସର୍ବନାମ। ତେବେ ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଗ ହେବ, ମାନେ ବିଶେଷଣ ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ତେବେ କ୍ୱେଶ୍ଚିନ୍ଟା ରହୁଛି, ଓଡ଼ିଆ ଲିପି ଦେଖିବାକୁ କିପରି? କ୍ୱେଶ୍ଚିନ୍ଟା ପୁଣି ଥରେ କହି ରଖୁଛି, ଓଡ଼ିଆ ଲିପି ଦେଖିବାକୁ କିପରି? ତେବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ତେବେ ଅପସନ୍ ଗୁଡ଼ାକ ଜାଣି ରଖନ୍ତୁ, ତ୍ରିଭୁଜ ପରି, ସେହିପରି ବର୍ତ୍ତୁଳାକାର ସଦୃଶ, ସେହିପରି ଚତୁର୍ଭୁଜ ପରି ଏବଂ ବର୍ଗାକାର ସଦୃଶ। ତେବେ ଓଡ଼ିଆ ଲିପି ଦେଖିବାକୁ କିପରି? ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଖ ହେବ, ଯେମିତିକି ବର୍ତ୍ତୁଳାକାର ସଦୃଶ। ଠିକ୍ ଅଛି। ତେବେ ଫ୍ରେଣ୍ଡ, ସେଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, OSSSC exam ପାଇଁ ଜେନେରାଲ ନଲେଜର ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ରହିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଚେକ୍ କରିନେବେ। ଯେମିତିକି ଡିଫରେଣ୍ଟ ସିଲାବସ୍ ଅନୁସାରେ ଆପଣଙ୍କର MCQ, multiple choice question ସବୁ ରହିଛି। ତେଣୁ ଏଇ ଭିଡ଼ିଓର ଶେଷରେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ କରିଦେଇଛି। ସେପରି ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନା କ୍ୱେଶ୍ଚିନ୍ ନମ୍ବର 7। ତେବେ କ୍ୱେଶ୍ଚିନ୍ଟା ରହୁଛି, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? କ୍ୱେଶ୍ଚିନ୍ଟା ପୁଣି ଥରେ କହି ରଖୁଛି, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ତେବେ ଅପସନ୍ ଗୁଡ଼ାକ ଜାଣି ରଖନ୍ତୁ, ରସବୋଧ, ଭାବବୋଧ, ଅର୍ଥବୋଧ ଏବଂ କୌଣସି ନୁହଁ। ତେବେ ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଗ ହେବ, ଯେମିତିକି ଅର୍ଥବୋଧ। ନୀରବ ପଠନ କେଉଁଥିପାଇଁ ଆବଶ୍ୟକ ନା ଅର୍ଥବୋଧ ପାଇଁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟା ରହୁଛି, ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସିମ୍ପଲ୍ କ୍ୱେଶ୍ଚିନ୍ ରହୁଛି, ଅନେକ ଜାଣିଥିବେ। ଏହାର ଆନ୍ସର୍ କ'ଣ ହେବ ନା ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତେବେ ଅପସନ୍ ଗୁଡ଼ାକ ଜାଣି ରଖନ୍ତୁ, 2, 3, 4 ଏବଂ 5। ତେବେ ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଘ ହେବ, ମାନେ 5 ଭାଗରେ ବିଭକ୍ତ କରାଯାଇଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟା ରହୁଛି, ଜପାମାଲି ରୂଢ଼ିର ଅର୍ଥ କ'ଣ ହେବ? କ୍ୱେଶ୍ଚିନ୍ଟା ପୁଣି ଥରେ କହି ରଖୁଛି, ଜପାମାଲି ରୂଢ଼ିର ଅର୍ଥ କ'ଣ ହେବ? ତେବେ ଅପସନ୍ ଗୁଡ଼ାକ ଜାଣି ରଖନ୍ତୁ, ଅତି ପ୍ରିୟ, ସେହିପରି ରହୁଛି ଅତି ଦୁଷ୍ଟ, ସେହିପରି ଅତି ପୁରୁଣା ଏବଂ କ୍ଷୀଣ ଆଶ୍ରୟ। ତେବେ ଜପାମାଲି ରୂଢ଼ିର ଅର୍ଥ କ'ଣ ହେବ ନା ଅପସନ୍ ନମ୍ବର କ ହେବ, ଯେମିତିକି ଅତି ପ୍ରିୟ ହେବାର ସଠିକ୍ ଆନ୍ସର୍। ତେବେ ଅପସନ୍ ବିକୁ ଦେଖନ୍ତୁ, ଯେଉଁ ଖ ନମ୍ବରରେ ରହୁଛି ଅତି ଦୁଷ୍ଟ, ଏହାର ରୂଢ଼ିର ଅର୍ଥ କ'ଣ ହେବ ନା ବଣ ବିଛୁଆତି। ସେହିପରି ନେକ୍ସଟ ଦେଖନ୍ତୁ, ଅତି ପୁରୁଣା ରହିଛି, ଏ ରୂଢ଼ିର ଅର୍ଥ କ'ଣ ହେବ ନା ଅସିଆ କାଲର ମସିଆ। କ'ଣ? ଅସିଆ କାଲର ମସିଆ। ସେହିପରି ଅପସନ୍ ରହୁଛି କ୍ଷୀଣ ଆଶ୍ରୟ, ଏ ରୂଢ଼ିର ଅର୍ଥ କ'ଣ ହେବ ନା ବା କୁବତା। କ୍ଷୀଣ ଆଶ୍ରୟ ବା କୁବତା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି ରହୁଛି 10 ନମ୍ବର କ୍ୱେଶ୍ଚିନ୍, କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? କ୍ୱେଶ୍ଚିନ୍ଟା ପୁଣି ଥରେ କହି ରଖୁଛି, କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? ତେବେ ଏହାର ଅପସନ୍ ଗୁଡ଼ାକ ଜାଣି ରଖନ୍ତୁ, ସମ୍ପ୍ରଦାନ, ସେହିପରି ଅପାଦାନ ଏବଂ ଅଧିକରଣ, ସେହିପରି କରଣ ରହୁଛି। ତେବେ କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ ନା ଅପସନ୍ ନମ୍ବର କ ହେବ, ମାନେ ସମ୍ପ୍ରଦାନ ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11, ଯାହାକି ରହୁଛି, କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? କ୍ୱେଶ୍ଚିନ୍ଟା ପୁଣି ଥରେ କହି ରଖୁଛି, ଜାଣି ରଖନ୍ତୁ, କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ତେବେ ଅପସନ୍ ଗୁଡ଼ାକ ଜାଣି ରଖନ୍ତୁ, ସ୍ତ୍ରୀଲିଙ୍ଗ, ସେହିପରି ରହୁଛି ପୁଂଲିଙ୍ଗ, ସେହିପରି ଉଭୟ ଲିଙ୍ଗ ଏବଂ କୌଣସି ନୁହଁ। ତେବେ କ୍ୱେଶ୍ଚିନ୍ଟା କହି ରଖୁଛି, କର୍ତ୍ତା ମନେକର ସ୍ତ୍ରୀଲିଙ୍ଗ ହେଲା, ତେବେ କ୍ରିୟା କେଉଁ ଲିଙ୍ଗ ହେବ? ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର କ ହେବ, ମାନେ ସ୍ତ୍ରୀଲିଙ୍ଗ ହିଁ ହେବ। ସେପରି ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ଟା ରହୁଛି, କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କ'ଣ କୁହାଯାଏ? କ୍ୱେଶ୍ଚିନ୍ଟା ପୁଣି ଥରେ ଦେଖି ନିଅନ୍ତୁ, କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ାକ ଜାଣି ରଖନ୍ତୁ ଏବଂ କହି ରଖୁଛି, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ସମସ୍ତେ ଆମକୁ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଏହାର ଆନ୍ସର୍ ଆପଣ ହିଁ କହିବେ, ମୁଁ କହିବି ନାହିଁ। ଦେଖିବା ଆମର କେତେ ଜଣ ଭାଇ ଭଉଣୀ ଏଇ କ୍ୱେଶ୍ଚିନ୍ ନମ୍ବର 12ର ଆନ୍ସର୍ ଆମକୁ କମେଣ୍ଟ କରିକି ଜଣାଇ ପାରିବେ। ତେବେ କ୍ୱେଶ୍ଚିନ୍ଟା କହି ରଖୁଛି, କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କ'ଣ କୁହାଯାଏ ନା କରେ ରହୁଛି କର୍ତ୍ତା, ସେପରି ଖରେ ରହୁଛି କର୍ମ, ଗରେ ରହୁଛି କରଣ ଏବଂ ଘରେ ରହୁଛି ସମ୍ପ୍ରଦାନ। ତେବେ ଏ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ଆପଣ ସମସ୍ତେ ଆମକୁ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। କ୍ୱେଶ୍ଚିନ୍ଟା ରହୁଛି, କୌଣସି ପଦ ବା ବାକ୍ୟ ବଦଳରେ ଯାହା ବ୍ୟବହୃତ ହୁଏ ତାହାକୁ କ'ଣ କହନ୍ତି? କ୍ୱେଶ୍ଚିନ୍ଟା ପୁଣି ଥରେ କହି ରଖୁଛି, କୌଣସି ପଦ ବା ବାକ୍ୟ ବଦଳରେ ଯାହା ବ୍ୟବହୃତ ହୁଏ ତାହାକୁ କ'ଣ କହନ୍ତି? ତେବେ ଅପସନ୍ ଗୁଡ଼ାକ ରହୁଛି ବିଶେଷ୍ୟ, ସେହିପରି ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। ତେବେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେବ ଅପସନ୍ ନମ୍ବର ଗ, ମାନେ ସର୍ବନାମ ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14, ଯାହାକି ରହୁଛି, ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା, ଏଠାରେ ରେଖାଙ୍କିତ ପଦଟି କେଉଁ କ୍ରିୟା ହେବ? ତେବେ ପଢ଼ୁ ପଢ଼ୁ ହିଁ ରେଖାଙ୍କିତ କ୍ରିୟା ରହିବ। ତେବେ ଏଇ ଯେଉଁ ପଢ଼ୁ ପଢ଼ୁ ରହିଛି, ଏଠାରେ କେଉଁ କ୍ରିୟା ହେବ? ଅପସନ୍ ଗୁଡ଼ିକ ଜାଣି ରଖନ୍ତୁ, ଅସମାପିକା, ସେପରି ରହିବ ସମାପିକା, ସେପରି ମିଶ୍ର କ୍ରିୟା ନା ଅମିଶ୍ର କ୍ରିୟା। ତେବେ ଏହାର ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ଟା ଫାର୍ଷ୍ଟ ବୁଝନ୍ତୁ। ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା, ତେବେ ପଢ଼ୁ ପଢ଼ୁଟିକୁ ଆପଣ ରେଖାଙ୍କିତ ପଦ ରହିବ। ତେବେ ଏଠାରେ କେଉଁ କ୍ରିୟା ହେବ ନା ଅପସନ୍ ନମ୍ବର କ ହେବ, ମାନେ ଅସମାପିକା କ୍ରିୟା ରହିଛି। ଯେହେତୁ ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା, ତାର କ୍ରିୟାଟା ସମ୍ପାଦନ ହେଇନି, ସମାପ୍ତ ହେଇନି, ତେଣୁ କ'ଣ ହେବ? ଅସମାପିକା କ୍ରିୟା ହେବ। ସେପରି ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ଟା ରହୁଛି, ମେଘର ପ୍ରତିଶବ୍ଦ କେଉଁଟି? କ୍ୱେଶ୍ଚିନ୍ଟା ପୁଣି ଥରେ ଦେଖିନିଅନ୍ତୁ, ମେଘର ପ୍ରତିଶବ୍ଦ କେଉଁଟି? ଅପସନ୍ ଗୁଡ଼ାକ ରହୁଛି ଖଗ, ସେପରି ଜିମୂତ, ରତ୍ନାକର ଏବଂ ମରୁତ। ତେବେ ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ ମେଘର ପ୍ରତିଶବ୍ଦ କ'ଣ ହେବ? ତେବେ ଅପସନ୍ ନମ୍ବର ଖ ହେବ, ମାନେ ଜିମୂତ ହେବ ଏହାର ସଠିକ୍ ଆନ୍ସର୍। ସେପରି ଅପସନ୍ ଏରେ ଦେଖନ୍ତୁ, ଯେଉଁ କରେ ରହୁଛି ଖଗ, ଏହାର ପ୍ରତିଶବ୍ଦ କ'ଣ ହେବ ନା ପକ୍ଷୀର ପ୍ରତିଶବ୍ଦ ଖଗ କହନ୍ତି। ସେପରି ରହୁଛି ରତ୍ନାକର, ଏହାର ପ୍ରତିଶବ୍ଦ କ'ଣ ହେବ ନା ସମୁଦ୍ର। ସେପରି ମରୁତ ରହିଛି ଅପସନ୍ ନମ୍ବର ଘ, ଏହାର ପ୍ରତିଶବ୍ଦ କ'ଣ ହେବ ନା ପବନ। ତେବେ ଏଠାରେ ଯେଉଁ ମେଘର ପ୍ରତିଶବ୍ଦ ପଚାରିଛି, ତେଣୁ ମେଘର ପ୍ରତିଶବ୍ଦ ଗୁଡ଼ାକ କହି ରଖୁଛି, ଯେମିତିକି ଅମ୍ବୁଦ, ଘନ, ଜଳଧର, ଧାରାଧର, ଧୂମଯୋନି, ସେପରି ନୀରଦ, ପୟୋଦ, ପୟୋଧର, ବାରିଦ, ବାରିବାହ, ବଲାହକ, ସେହିପରି ମୁଦିର। ଏହା ରହୁଛି ଆପଣଙ୍କର ମେଘର ପ୍ରତିଶବ୍ଦ। ଏବଂ କହି ରଖୁଛି, ଯାହା ବି ପ୍ରତିଶବ୍ଦ ରହିଛି ତାକୁ ମଧ୍ୟ କମ୍ପ୍ଲିଟ୍ କରନ୍ତୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16। ତେବେ କ୍ୱେଶ୍ଚିନ୍ଟା ରହୁଛି, ଧାତୁରେ ପ୍ରତ୍ୟୟଯୁକ୍ତ ହୋଇ ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କହନ୍ତି? କ୍ୱେଶ୍ଚିନ୍ଟା ପୁଣି ଥରେ କହି ରଖୁଛି, ଧାତୁରେ ପ୍ରତ୍ୟୟଯୁକ୍ତ ହୋଇ ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କହନ୍ତି? ତେବେ ଅପସନ୍ ଗୁଡ଼ାକ ଜାଣି ରଖନ୍ତୁ, କୃଦନ୍ତ, ସେପରି ତଦ୍ଧିତ, ସେପରି ଉପସର୍ଗ ଏବଂ ସନ୍ଧି। ତେବେ ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର କ ହେବ, ମାନେ କୃଦନ୍ତ ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟା ରହୁଛି, ସଂସ୍କୃତ ଭାଷା ଅନୁସରଣରେ ଆମ ଭାଷାରେ କେତୋଟି ଉପସର୍ଗ ବ୍ୟବହାର କରାଯାଇଥାଏ? କ୍ୱେଶ୍ଚିନ୍ଟା ପୁଣି ଥରେ ଦେଖିନିଅନ୍ତୁ, ସଂସ୍କୃତ ଭାଷା ଅନୁସରଣରେ ଆମ ଭାଷାରେ କେତୋଟି ଉପସର୍ଗ ବ୍ୟବହାର କରାଯାଇଥାଏ? ତେବେ 24ଟି, 25, 20 ଏବଂ 5ଟି। ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଗ ହେବ, ମାନେ 20ଟି ଉପସର୍ଗ ବ୍ୟବହାର କରାଯାଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟା ରହୁଛି, ଶବ୍ଦ ସୃଷ୍ଟି ପାଇଁ କାହାର ମିଳନ ଆବଶ୍ୟକ ହୋଇଥାଏ? କ୍ୱେଶ୍ଚିନ୍ଟା ପୁଣି ଥରେ ଦେଖିନିଅନ୍ତୁ, ଶବ୍ଦ ସୃଷ୍ଟି ପାଇଁ କାହାର ମିଳନ ଆବଶ୍ୟକ ହୋଇଥାଏ? ତେବେ ଅପସନ୍ ଗୁଡ଼ାକ ରହୁଛି ଶବ୍ଦ, ଧ୍ୱନି, ଅକ୍ଷର ଏବଂ ଜ୍ଞାନ। ତେବେ ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଗ ହେବ, ମାନେ ଅକ୍ଷର। ଶବ୍ଦ ସୃଷ୍ଟି ପାଇଁ ଅକ୍ଷରର ମିଳନ ଆବଶ୍ୟକ ହୋଇଥାଏ। ସେହିପରି ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ନା କ୍ୱେଶ୍ଚିନ୍ଟା ରହୁଛି, କେଉଁ ଭାଷାକୁ ଆଦି ଭାଷା କୁହାଯାଏ? କ୍ୱେଶ୍ଚିନ୍ଟା ପୁଣି ଥରେ ଜାଣି ରଖନ୍ତୁ, କେଉଁ ଭାଷାକୁ ଆଦି ଭାଷା କୁହାଯାଏ? ତେବେ ଅପସନ୍ ଗୁଡ଼ାକ ଜାଣି ରଖନ୍ତୁ, ଓଡ଼ିଆ, ପାର୍ସୀ, ସଂସ୍କୃତ ଏବଂ ପ୍ରାକୃତ। ତେବେ ଏହାର ଆନ୍ସର୍ କ'ଣ ହେବ ନା ସଂସ୍କୃତ ଭାଷାକୁ ଆଦି ଭାଷା କୁହାଯାଏ। ତେବେ ଅପସନ୍ ନମ୍ବର ଗ ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଏବଂ ଶେଷ କ୍ୱେଶ୍ଚିନ୍ ହିଁ ରହୁଛି କ୍ୱେଶ୍ଚିନ୍ ନମ୍ବର 20, ଯାହାକି ରହୁଛି, ନିମ୍ନୋକ୍ତ କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? ତେବେ ଅପସନ୍ ଗୁଡ଼ାକ ଜାଣି ରଖନ୍ତୁ, ନିମ୍ନୋକ୍ତ କେଉଁ ବର୍ଣ୍ଣଟିକୁ ଉପବର୍ଣ୍ଣ କହନ୍ତି? ଯେମିତିକି ଏରେ ରହୁଛି କ ଖ, ବିରେ ରହୁଛି ଡ ଢ ରହୁଛି, ସେପରି ସିରେ ରହିବ ପ ଫ ଏବଂ ଡିରେ ରହିବ ନ ମ। ତେବେ ଏହାର ଆନ୍ସର୍ କ'ଣ ହେବ? କେଉଁ ବର୍ଣ୍ଣଟିକୁ ଉପବର୍ଣ୍ଣ କହନ୍ତି? ତେବେ ଅପସନ୍ ନମ୍ବର କ'ଣ ହେବ ନା ଖ ହେବ, ମାନେ ଡ ଢ ହେଉଛି ଉପବର୍ଣ୍ଣ। ତେବେ ଏ ଥିଲା ଫ୍ରେଣ୍ଡସ୍ ଓଡ଼ିଆ ଗ୍ରାମରରୁ 20ଟି କୋଶ୍ଚିନ୍। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ହଁ, କ୍ୱେଶ୍ଚିନ୍ ନମ୍ବର 12, କ୍ୱେଶ୍ଚିନ୍ ନମ୍ବର 12ର ଏହାର ଆନ୍ସର୍ କ'ଣ ହେବ ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଦେଖିବା କେତେ ଜଣ ଭାଇ ଭଉଣୀ ଏହାର ଆନ୍ସର୍ଟିକୁ ଆମକୁ ଜଣାଇ ପାରୁଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଏକ ଲାଇକ୍ କରନ୍ତୁ। ଆଉ ହଁ, ଆଗକୁ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।